ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ।
ନଭେମ୍ବର 1ରୁ ଏଲ୍ପିଜି ସିଲିଣ୍ଡର ହୋମ୍ ଡେଲିଭରି ଲାଗି ଓଟିପି ଜରୁରୀ। ଆସନ୍ତା ମାସଠାରୁ 100ଟି ସ୍ମାର୍ଟ ସିଟିରେ ଏଲ୍ପିଜି ସିଲିଣ୍ଡର ହୋମ୍ ଡେଲିଭରି ସକାଶେ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ ଆବଶ୍ୟକ ହେବ। ତେଣୁ ଘରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଗ୍ରହଣ କରିବାକୁ ଇଚ୍ଛୁକ ବ୍ୟକ୍ତିବିଶେଷଙ୍କୁ ଏଥି ନିମନ୍ତେ ଓଟିପି ଦେଖାଇବାକୁ ପଡ଼ିବ। ସିଲିଣ୍ଡର ଚୋରି ରୋକିବାକୁ ଏବଂ ପ୍ରକୃତ ଗ୍ରାହକଙ୍କୁ ଚିହ୍ନଟ କରିବା ନିମନ୍ତେ ତୈଳ କମ୍ପାନୀମାନେ ଡେଲିଭରି ଅଥେଣ୍ଟିକେସନ କୋଡ୍ ନାମରେ ଏହି ନୂତନ ବ୍ୟବସ୍ଥା ପ୍ରଚଳନ କରିଛନ୍ତି ବୋଲି କେତେକ ଗଣମାଧ୍ୟମ ରିପୋର୍ଟରେ କହିଛନ୍ତି। ଏହି ନୂତନ ପ୍ରକ୍ରିୟାଟି କୌଣସି ବ୍ୟକ୍ତି ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ସମୟରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ କୋଡଟିଏ ଆସିବ। ଡେଲିଭରି ସମୟରେ ଏଲ୍ପିଜି ସିଲିଣ୍ଡର ଗ୍ରହଣ କରିବା ଲାଗି ଗ୍ରାହକଙ୍କୁ ଉକ୍ତ କୋଡ ଦେଖାଇବାକୁ ପଡ଼ିବ। ଭୁଲ ବ୍ୟକ୍ତିଙ୍କୁ ସିଲିଣ୍ଡର ଡେଲିଭରି କରାଯାଇ ନାହିଁ ବୋଲି ଏହା ସୁନିଶ୍ଚିତ କରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ନିଟ୍ ପରୀକ୍ଷାରେ ଇତିହାସ ସୃଷ୍ଟି କଲେ ଓଡ଼ିଶାର ସୋଏବ ଅଫତାବ। କାଲି ପ୍ରକାଶ ପାଇଛି ନିଟ୍ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ରାଉରକେଲାର ସୋଏବ ଅଫତାବ ହୋଇଛନ୍ତି ନିଟ୍ର ଟପର। 720ରୁ 720 ମାର୍କ ରଖି ସେ 100% ସଫଳତା ହାସଲ କରିଛନ୍ତି। ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସରେ ଟପର ହେବାରେ ସୋଏବ ହୋଇଛନ୍ତି ଓଡ଼ିଶାର ପ୍ରଥମ ଛାତ୍ର। ସେ ପାଠ ପଢ଼ିବା ପାଇଁ ମାଆଙ୍କ ସହ ରାଜସ୍ଥାନ କୋଟାରେ ରହୁଛନ୍ତି। ରାଉରକେଲାର ଆଜାଦ ମହଲାରେ ରହୁଥିବା ମହମ୍ମଦ ଆବାସଙ୍କ ପୁଅ ସୋଏବ ଅଫତାବ ରାଉରକେଲାର ଡିସୁଜା ସ୍କୁଲରେ ପାଠ ପଢ଼ୁଥିଲେ। ଡିସୁଜା ସ୍କୁଲରୁ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ରାଜସ୍ଥାନର କୋଟାରେ +2 ଅଧ୍ୟୟନ କରୁଥିଲେ। ଏହି ସମୟରେ ସୋଏବ ଏକ କୋଚିଂ ସେଣ୍ଟରରେ ନାମ ଲେଖାଇ ମେଡିକାଲ ପ୍ରବେଶିକା ପରୀକ୍ଷା ଲାଗି ପ୍ରସ୍ତୁତ ଆରମ୍ଭ କରିଥିଲେ। ସୋଏବଙ୍କ ସଫଳତାରେ ରାଉରକେଲାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଏସି ଆମଦାନୀ ଉପରେ ବ୍ୟାନ୍ ଲଗାଇଲେ ସରକାର। ଘରୋଇ ଉତ୍ପାଦନ ଓ ଘରୋଇ କମ୍ପାନୀଗୁଡ଼ିକ ବ୍ୟବସାୟ ବୃଦ୍ଧି କରିବା ପାଇଁ ଭାରତ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଦେଶରେ ଟିଭି ଏବଂ ଟାୟାର ଆମଦାନୀ ଉପରେ ରୋକ ଲଗାଇବା ପରେ ଭାରତ ସରକାର ଏବେ ଏସି ଆମଦାନୀ ଉପରେ ବ୍ୟାନ୍ ଲଗାଇଛନ୍ତି। ଜିଏସ୍ଟି ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ପ୍ରକାରର ଏସି ଆମଦାନୀ ଉପରେ ଭାରତ ସରକାର ରୋକ ଲଗାଇଛନ୍ତି। ଏହାର ଅର୍ଥ ବିଦେଶରୁ ଗ୍ୟାସ୍ କିମ୍ବା ରେଫ୍ରିଜରାଣ୍ଟ ଭର୍ତ୍ତି କରି ଏସିଗୁଡ଼ିକ ଭାରତକୁ ଆସିପାରିବ ନାହିଁ। ଭାରତରେ ହିଁ ଏହିସବୁ ଜିନିଷର ଉତ୍ପାଦନ ହେବ। ଭାରତରେ ଚାଲୁଥିବା ଏସିଗୁଡ଼ିକର ସାମଗ୍ରୀ ସାଧାରଣତଃ ବିଦେଶରୁ ଆମଦାନୀ ହୋଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 19 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷା ଆଶଙ୍କା। ବଙ୍ଗୋପସାଗରର କେନ୍ଦ୍ରୀୟ ଉପକୂଳରେ ଏକ ଲଘୁଚାପ ଦାନା ବାନ୍ଧୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ସ୍ପଷ୍ଟ ଚିହ୍ନିତ ହେବା ସହ ଅଧିକ ଘନୀଭୂତ ହେବ ଏବଂ ଏହାର ଗତିପଥ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହି ଲଘୁଚାପ ପ୍ରଭାବରେ ତମାମ ରାଜ୍ୟରେ ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇ ଦେଇଛି। ଏହାର ପ୍ରଭାବରେ 18 ତାରିଖରେ ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତର ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଝିଅମାନଙ୍କ ଲାଗି ସର୍ବନିମ୍ନ ବିବାହ ବୟସ ସଂଶୋଧନ କରିବେ କେନ୍ଦ୍ର ସରକାର। ଝିଅମାନଙ୍କ ଲାଗି ଆଇନ ସମ୍ମତ ସର୍ବନିମ୍ନ ବିବାହ ବୟସ ସଂଶୋଧନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବୟସ ଧାର୍ଯ୍ୟ ନିମନ୍ତେ ଗଠିତ କମିଟିଠାରୁ ରିପୋର୍ଟ ମିଳିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 6 ବର୍ଷରେ ସରକାର କେତେଗୁଡ଼ିଏ ଉଦ୍ୟମ କାରଣରୁ ଦେଶରେ ପ୍ରଥମ କରି ଶିକ୍ଷା କ୍ଷେତ୍ରରେ ପୁଅଠାରୁ ଝିଅମାନେ ଆଡମିସନ ଅନୁପାତ ଅଧିକା ହୋଇଛି। କାଲି ଖାଦ୍ୟ ଏବଂ କୃଷି ସଂଗଠନର 75 ବାର୍ଷିକ ଅବସରରେ ଏକ 75 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କରି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ ସମ୍ପ୍ରତି ଝିଅମାନଙ୍କର ସର୍ବନିମ୍ନ ଆଇନ ସମ୍ମତି ବିବାହ ବୟସ 18 ଏବଂ ପୁଅମାନଙ୍କର 21 ବର୍ଷ ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ ପୁଣି 2138 ପଜିଟିଭ୍ ଚିହ୍ନଟ। ଗତ କିଛି ଦିନ ହେବ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2138 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି ଅନୁଗୁଳରୁ 151, ବାଲେଶ୍ୱରରୁ 57, ବରଗଡ଼ରୁ 73, ଭଦ୍ରକରୁ 47, ବଲାଙ୍ଗୀରରୁ 79, ବୌଦ୍ଧରୁ 21, କଟକରୁ 156, ଦେଓଗଡ଼ରୁ 9, ଢେଙ୍କାନାଳରୁ 38, ଗଜପତିରୁ 8, ଗଞ୍ଜାମରୁ 18, ଜଗତସିଂହପୁରରୁ 66, ଯାଜପୁରରୁ 71, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 51, କନ୍ଧମାଳରୁ 24, କେନ୍ଦ୍ରାପଡ଼ାରୁ 72, କେନ୍ଦୁଝରରୁ 46, ଖୋର୍ଦ୍ଧାରୁ 361, କୋରାପୁଟରୁ 38, ମାଲକାନଗିରିରୁ 55, ମୟୂରଭଞ୍ଜରୁ 119, ନବରଙ୍ଗପୁରରୁ 21, ନୟାଗଡ଼ରୁ 31, ନୂଆପଡ଼ାରୁ 41, ପୁରୀରୁ 73, ରାୟଗଡ଼ାରୁ 25, ସମ୍ବଲପୁରରୁ 53, ସୋନପୁରରୁ 80, ସୁନ୍ଦରଗଡ଼ରୁ 137 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଣେ ମହାମାରୀରେ ପୁଣି 15 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1104ରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍।
ପୃଥ୍ୱୀ 2 କ୍ଷେପଣାସ୍ତ୍ରର ରାତ୍ରକାଳୀନ ପରୀକ୍ଷଣ ସଫଳ। ପୃଥ୍ୱୀ 2 କ୍ଷେପଣାସ୍ତ୍ରର ରାତ୍ରକାଳୀନ ପରୀକ୍ଷଣ ସଫଳ ହୋଇଛି। ବାଲେଶ୍ୱର ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ ଏହା ପରୀକ୍ଷଣ କରାଯାଇଛି। କାଲି ସନ୍ଧ୍ୟା 7:30 ସମୟରେ ଏହା ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ସଫଳ ହୋଇଥିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ମଧ୍ୟମ ଦୂରର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ହେଉଛି ପୃଥ୍ୱୀ 2। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ହେଉଛି 350 କିଲୋମିଟର। 1000 କେଜିର ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ପୃଥ୍ୱୀ 2ର ରହିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଭାରତୀୟ ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସରେ ସ୍ୱତନ୍ତ୍ର ଯବାନମାନେ ପରୀକ୍ଷା କରିଥିଲେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇନା ପରବର୍ତ୍ତୀ ନ୍ୟୁଜ୍। ଫ୍ଲିପକାର୍ଟ ଓ ଆମାଜନକୁ ଝଟକା, ନୋଟିସ୍ ପଠାଇଲେ କେନ୍ଦ୍ର ସରକାର। ଫ୍ଲିପକାର୍ଟ ଓ ଆମାଜନ ଭଳି ଇ କମର୍ସ ସଂସ୍ଥା ପର୍ବାଣ ଋତୁରେ ଜୋରଦାର ଅଫର ଦେଉଛନ୍ତି। ୟୁଜର୍ସ ଏସବୁ ଇ କମର୍ସ ସାଇଟ୍ରୁ ସପିଂ ମଧ୍ୟ କରୁଛନ୍ତି। ଭଲ ବେପାର ଚାଲିଥିବା ବେଳେ ଫ୍ଲିପକାର୍ଟ ଓ ଆମାଜନକୁ କେନ୍ଦ୍ର ସରକାର ପଠାଇଛନ୍ତି ନୋଟିସ୍। ଏମାନଙ୍କ ଦ୍ୱାରା ବିକ୍ରି ହେଉଥିବା ବହୁ ଖାସ୍ ଜିନିଷ ଉପରେ କଣ୍ଟ୍ରି ଅଫ୍ ଅରିଜିନ୍ ରହୁନଥିବା ନେଇ ଅଭିଯୋଗ ହେଇଛି। ଏହି ଦୁଇ କମ୍ପାନୀକୁ ଖାଉଟି କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ନୋଟିସରେ ଲେଖାହେଇଛି, ଯାଞ୍ଚ ପରେ ଜଣାପଡ଼ିଛି ଫ୍ଲିପକାର୍ଟ ଓ ଆମାଜନ ସ୍ୱତନ୍ତ୍ର ପ୍ରଡକ୍ଟରେ ନିର୍ମାତା ଦେଶଗୁଡ଼ିକର ନାଁ ଉଲ୍ଲେଖ କରୁନାହାନ୍ତି, ଯାହାକି ମନ୍ତ୍ରାଳୟ ନିୟମର ଖୋଲା ଉଲ୍ଲଂଘନ। 15 ଦିନ ଭିତରେ ଜବାବ ରଖିବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟମାନଙ୍କୁ 2,16,000 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ ଦେବେ କେନ୍ଦ୍ର ସରକାର। ଦ୍ରବ୍ୟ ଓ ସେବା ଟିକସ କ୍ଷତିପୂରଣକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟମାନଙ୍କ ମଧ୍ୟରେ ଦେଖାଯାଇଥିବା ଅଚଳାବସ୍ଥାର ସମାଧାନ ହେବାର ଆଶା ସୃଷ୍ଟି ହୋଇଛି। ରାଜ୍ୟମାନଙ୍କୁ ନିଃସର୍ତ୍ତ ଭାବରେ 2,16,000 କୋଟିର ପାଣ୍ଠି ଯୋଗାଇ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏନେଇ ସେ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଆଶ୍ୱାସନା ଜଣାଇଛନ୍ତି। ଗୁରୁବାର ଦିନ ଅର୍ଥ ମନ୍ତ୍ରାଳୟ କହିଥିଲା ଯେ ରାଜ୍ୟମାନଙ୍କର କମ୍ ଜିଏସଟି ଆଦାୟଜନିତ କ୍ଷତିଭରଣା ପାଇଁ କେନ୍ଦ୍ର ସରକାର 1,10,000 କୋଟିର ଋଣ କରିବେ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅନୁଭବଙ୍କ ଛାଡ଼ପତ୍ର ମାମଲା ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲାକୁ କଟକ ଟ୍ରାନ୍ସଫର କରିବା ନେଇ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କୋର୍ଟ ପଟିଆଲା ହାଉସ୍ କୋର୍ଟରେ ଥିବା ଛାଡ଼ପତ୍ର ମାମଲା ଉପରେ ସ୍ଥଗିତାଦେଶ ଦେଇଛନ୍ତି। ଏଥିସହ ଉଭୟ ପକ୍ଷଙ୍କ ମଧ୍ୟରେ କୋର୍ଟ ମିଡିଏଟରଙ୍କ ଦ୍ୱାରା ଆପୋଷ ବୁଝାମଣା କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଦୁଇ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ସୁପ୍ରିମକୋର୍ଟର ବିଚାରପତି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା।